ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our channel. ଆପଣ ମଟନ୍ ବହୁତ ଟାଇପ୍ର କରି ଖାଇଥିବେ। ଆଜିର ମଟନ୍ ରେସିପି ଆପଣମାନଙ୍କୁ ପୁରା ୟୁନିକ୍ ଲାଗିବ ଆଉ ଖାଇବାକୁ ବହୁତ ଭଲ ଲାଗିବ। ଥରେ ଏହି ରେସିପି ଟ୍ରାଏ କରନ୍ତୁ। ସେଥିପାଇଁ ଗୋଟେ କରେଇଟେ ନେଇଛି। ଏବେ ସେଥିରେ କିଛି ଡାଲଚିନି ଦେଇଦେଉଛି, 2 ଚାମଚ ଧନିଆ ଦେଇଦେଉଛି, ଗୋଟା ଧନିଆ, 1 ଚାମଚ ଜିରା ଦେଇଦେବା, 8ରୁ 10ଟି ଗୋଲମରିଚ ଆଡ଼୍ କରିଦେବା, 5ଟି ଗୁଜୁରାତି ଏବଂ ଗୋଟେ ଚକ୍ରି ଫୁଲ ଆଡ଼୍ କରିଦେବା। ବର୍ତ୍ତମାନ ଏଥିରେ ଆମେ 2 ଚାମଚ ପୋସ୍ତ ଦାନା ଦେଇଦେବା। ପୋସ୍ତ ଦାନା ଦେବା ଫଳରେ ଏ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତେଣୁ 2 ଚାମଚ ପୋସ୍ତ ଦାନା ଦେଇଦେଲି ଏବଂ ସ୍ଲୋ ଫ୍ଲେମ୍ରେ ତାକୁ ଆମେ ଭାଜିଦେବା। ବର୍ତ୍ତମାନ 4ରୁ 5ଟି କାଜୁ ଦେଇଦେବା। ତାକୁ ମଧ୍ୟ ସ୍ଲୋ ଫ୍ଲେମ୍ରେ ଆମେ ଭଲ ଭାବରେ ଭାଜିଦେବା। ଭାଜି ସାରିଲା ପରେ ତାକୁ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଜାର୍ଟେ ନେଇଛି। ଏବେ ତାକୁ ଆମେ ପୁରା ଚିକଣ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏହିପରି ଭାବରେ ମସଲାଟା ଆମର ଚିକଣ ଭାବରେ ଗ୍ରାଇଣ୍ଡିଙ୍ଗ ହେବା ଦରକାର। ବର୍ତ୍ତମାନ ଗୋଟେ ପ୍ରେସର କୁକର୍ ନେଇଛି, ମଟନକୁ ଧୋଇକି ରଖିଦେଇଛି। ଏଇ ପ୍ରେସର କୁକର୍ରେ ଆମେ ପାଣି ବିଲକୁଲ ବି ଦେବାନି। ଡାଇରେକ୍ଟ ମଟନକୁ ଆମେ ପ୍ରେସର କୁକର୍ରେ ଆଡ଼୍ କରିଦେବା। ତାପରେ ଏଥିରେ ଆମେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେବା। ଏବେ 5ଟି ପିଆଜକୁ ମୁଁ କାଟିକି ରଖିଦେଇଛି, ପିଆଜକୁ ଆମେ ଆଡ଼୍ କରିଦେବା। କିଛି ଅଦାକୁ ଛେଚିକି ରଖିଦେଇଛି, ଏବେ ଅଦାକୁ ଆଡ଼୍ କରିଦେବା ଏବଂ କିଛି ରସୁଣର ଚୋପା ଛଡ଼େଇ ଦେଇଛି, ରସୁଣକୁ ଆଡ଼୍ କରିଦେବା। ବର୍ତ୍ତମାନ ଏଥିରେ ସ୍ୱାଦ ହିସାବରେ ଲଙ୍କାଗୁଣ୍ଡ ଆଡ଼୍ କରିଦେବା। ଏବେ ଯେଉଁ ମସଲାଟାକୁ ଆମେ ପ୍ରସ୍ତୁତି କରିଥିଲେ, ସେ ମସଲାରୁ ଆମେ 3 ଚାମଚ ମସଲା ଏଥିରେ ଆଡ଼୍ କରିଦେବା। ଏଇ ଗୁଣ୍ଡ ମସଲାଟା ଆମର ଘର ତିଆରି ମସଲାଟା, ତେଣୁ ଆମେ ବାହାରର ମସଲା ନ ୟୁଜ୍ କରିକି ଏହିପରି ଭାବରେ ମସଲା ତିଆରି କରିକି ଯଦି ଦେବେ, ବହୁତ ଟେଷ୍ଟ ଲାଗିବ। ବର୍ତ୍ତମାନ ଏଥିରେ 4ରୁ 5 ଚାମଚ ସୋରିଷ ତେଲ ଆଡ଼୍ କରିଦେବା। ସୋରିଷ ତେଲ ଆଡ଼୍ କରିସାରିଲା ପରେ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ମଟନରୁ ପାଣି ବାହାରିବ, ଗ୍ୟାସକୁ ଅନ୍ କରିଦେଇଥିବା। ଏବେ ତାକୁ ଭଲ ଭାବରେ ଗୋଳେଇ ଦେଇଦେବା। ବର୍ତ୍ତମାନ କିଛି ଟମାଟରକୁ ଏଥିରେ ଆମେ ଆଡ଼୍ କରିଦେବା ଏବଂ ତାକୁ ମଧ୍ୟ ଗୋଳେଇ ଦେବା। ବର୍ତ୍ତମାନ 1 ଚାମଚ ହଳଦୀ ଗୁଣ୍ଡ ଏଥିରେ ମୁଁ ଆଡ଼୍ କରିଦେଉଛି ଏବଂ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଆପଣ ଏଇ ରେସିପି ଥରେ କରି ଖାଇଲେ ଆପଣମାନେ ସବୁବେଳେ ଚାହିଁବେ ଏହିପରି ଭାବରେ ମଟନ୍ କରିବାକୁ। ବହୁତ ଟେଷ୍ଟି ଲାଗିବ। ଆପଣ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ବର୍ତ୍ତମାନ ମୁଁ ହଳଦୀ ଦେଇସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଏବେ ପ୍ରେସରର କଭର୍ ଦେଇଦେବା। ବିଲକୁଲ ବି ଆମକୁ ପାଣି ଦେବାକୁ ପଡ଼ିବନି। ପ୍ରେସରର କଭର୍ ଦେଇଦେବା। ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ତାକୁ ଆମେ ବସେଇଦେବା। ଗୋଟେ ସିଟି ଆସିଲା ପରେ ପ୍ରେସରର କଭର୍ ଖୋଲିଦେବା। ଆପଣମାନେ ଦେଖିବେ, ଦେଖନ୍ତୁ, ଆମେ ବିଲକୁଲ ବି ପାଣି ଦେଇନି, କିନ୍ତୁ ମଟନରୁ କେତେ ପାଣି ବାହାରିଛି ଦେଖିପାରିବେ। ଆପଣଙ୍କୁ ମୁଁ ଦେଖାଉଛି, ଏବେ ଘାଣ୍ଟିକି ଦେଖାଇ ଦେଉଛି। ଦେଖନ୍ତୁ, ବିଲକୁଲ ବି ପାଣି ଦେଇନଥିଲେ, କିନ୍ତୁ ଗୋଟେ ସିଟି ଆସିଲା ପରେ ଆମେ ଯେଉଁ ପିଆଜ ଟମାଟର ଦେଇଛେ ଏବଂ ମଟନରେ ଲୁଣ ଦେଇଛେ, ସେଥିପାଇଁ ମଟନରୁ ପାଣି ବାହାରିଛି। କିନ୍ତୁ ଆମେ ବିଲକୁଲ ବି ପାଣି ଦେଇନଥିଲେ, କିନ୍ତୁ ମଟନରୁ ଏତକ ପାଣି ବାହାରି ଯାଇଛି। ଏବେ ଗ୍ୟାସକୁ ହାଇ ଫ୍ଲେମ୍ରେ ବସେଇଦେବା ଏବଂ ଏଇ ପାଣିଟା ମଲା ପର୍ଯ୍ୟନ୍ତ ଆମେ ତାକୁ କଷେଇଦେବା। ଟିକେ ସମୟ କଷିଲା ପରେ, ଆମେ ଯେହେତୁ ମଟନ ତରକାରୀ କରୁଛେ, ସେଥିରେ ଆମେ ଆଳୁ ଦେବା, ତେଣୁ ଟିକେ ସମୟ ପାଣିଟା ମରିଗଲା ପରେ ଆମେ ଏଥିରେ କିଛି ଆଳୁ ଆଡ଼୍ କରିଦେବା। ଭଲ ଭାବରେ ତାକୁ ହାଇ ଫ୍ଲେମ୍ରେ ବସେଇଦେବା। ଏବେ ସେଥିରେ 2ଟି ଆଳୁକୁ ମୁଁ ଆଡ଼୍ କରିଦେଉଛି। ଆଳୁକୁ ଆଡ଼୍ କରିସାରିଲା ପରେ ତାକୁ ଆମେ ଭଲ ଭାବରେ କଷେଇଦେବା। ଏହିପରି ଭାବରେ ଆପଣ ନିଶ୍ଚିନ୍ତ ମଟନ୍ ଥରେ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଏବେ ତାକୁ ଭଲ ଭାବରେ ଆମେ ତାକୁ ଗୋଳେଇ ଦେଉଛେ। ତାପରେ ପ୍ରେସରର କଭରଟା ଉପରେ ରଖିଦେବା। ଏମିତି ଟିକେ ଗୋଳେଇ ସାରିଲା ପରେ ପ୍ରେସରର କଭରଟା, ଢାଙ୍କୁଣୀଟା ଉପରେ ରଖିଦେବା ଏବଂ ହାଇ ଫ୍ଲେମ୍ରେ 5ରୁ 7 ମିନିଟ୍ ତାକୁ ଆମେ ବସେଇଦେବା। 5ରୁ 7 ମିନିଟ୍ ବସେଇଦେଲା ପରେ ଯେଉଁ ପାଣିଟା ମଟନରୁ ବାହାରିଛି, ପାଣି ସବୁ ମରିଯିବ। ବର୍ତ୍ତମାନ ଦେଖନ୍ତୁ, 7 ମିନିଟ୍ ହେଇଗଲାଣି। ମୁଁ ତା'ର କଭର ବାହାର କରିଦେଉଛି। ପ୍ରାୟ ପ୍ରାୟ ପାଣି ସବୁ ମରି ବସିଲାଣି। ଏ ସମୟ ଭିତରେ ଆଳୁଟା ମଧ୍ୟ ଆମର ସିଝିଯିବ। ଏବେ ତାକୁ ଆମେ ଟିକେ ଘାଣ୍ଟି ଦେବା। ଯେପର୍ଯ୍ୟନ୍ତ ପାଣିଟା ନ ମରିଛି, ଆମେ ସେ ପର୍ଯ୍ୟନ୍ତ ଏଇ ମଟନଟାକୁ ଆମକୁ ଶୁଖେଇବାକୁ ପଡ଼ିବ। ତାହେଲେ ହିଁ ମଟନ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ବର୍ତ୍ତମାନ ଦେଖନ୍ତୁ, ପ୍ରାୟ ସବୁ ପାଣି ମରି ବସିଲାଣି ଏବଂ ମଟନରୁ ପ୍ରାୟ ତେଲ ବି ଛାଡ଼ି ବସିଲାଣି। ଆମେ ବିଲକୁଲ ବି ମସଲାଟା କଷେଇନେ, କିନ୍ତୁ ପିଆଜ ଟମାଟର ସବୁ ସେମିତି ଖଣ୍ଡ ଖଣ୍ଡ କରିକି ଆଡ଼୍ କରିଦେଇଥିଲେ। କିନ୍ତୁ ଦେଖନ୍ତୁ, ମସଲାଟା କେତେ ସୁନ୍ଦର ଗ୍ରେଭି ହେଇଯାଇଛି। ଦେଖନ୍ତୁ, ମଟନଟା ପ୍ରାୟ ହେଇ ବସିଲାଣି। ପ୍ରଥମରୁ ଏଥିରେ ମୁଁ ତେଜପତ୍ର ଆଡ଼୍ କରିନଥିଲି।
ଏହି ସମୟରେ କିଛି ତେଜପତ୍ର ମୁଁ ଆଡ଼୍ କରିଦେବି ଏବଂ ତାକୁ ମଧ୍ୟ ଭଲ ଭାବରେ କଷିଦେବି। ଦେଖିପାରୁଥିବେ, ମଟନରୁ ଭଲ ଭାବରେ ତେଲ ଛାଡ଼ି ବସିଲାଣି। ମଟନଟା ଆମର ଭଲ ଭାବରେ ଏଇଟା କଷେଇ ହେଇଗଲାଣି। ଏବେ ସେଥିରେ ତେଜପତ୍ର ଆଡ଼୍ କରିଦେବା ଏବଂ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ପାଣିଟାକୁ ମୁଁ ବସେଇ ଦେଇଛି। ପାଣିଟା ଭଲ ଭାବରେ ଫୁଟିଗଲାଣି। ମସଲାଟା ମଧ୍ୟ ଭଲ ଭାବରେ ରେଡ଼ି ହେଇଗଲାଣି। ଏବେ ଫୁଟିକି ରଖିଥିବା ପାଣିକୁ ଆମେ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ପୁରା ମଟନ୍ କଷାଟି ବହୁତ ବଢ଼ିଆ ହେଇକି ହେଇଯାଇଛି। ଏହିପରି ଭାବରେ କଷା ଖାଇଲେ ମଧ୍ୟ ବହୁତ ଭଲ ଲାଗିବ। ବର୍ତ୍ତମାନ ଦେଢ଼ ଗ୍ଲାସ୍ ପାଣିକୁ ମୁଁ ଫୁଟେଇ ଦେଇଥିଲି। ଏବେ ଦେଢ଼ ଗ୍ଲାସ୍ ପାଣି ଏଥିରେ ମୁଁ ଆଡ଼୍ କରିଦେଉଛି। ଆପଣ ଯଦି ଝୋଳ ଅଧିକା ଖାଇବାକୁ ପସନ୍ଦ କରୁଥିବେ, ସେଇ ହିସାବରେ ଆପଣ ପାଣି ଆଡ଼୍ କରିପାରିବେ। ଏବେ ସେଥିରେ ଆମେ ଦେଖନ୍ତୁ, ଫୁଟା ପାଣି ଯେହେତୁ ଦେଇଛେ, ସାଙ୍ଗେ ସାଙ୍ଗେ ତରକାରୀଟା ଫୁଟି ବସିଲାଣି। ଏବେ ସେଥିରେ କିଛି କସ୍ତୁରୀ ମେଥି ଆଡ଼୍ କରିଦେବା ଏବଂ ପ୍ରେସର କଭର୍ ଦେଇଦେବା। ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ଆମେ ତାକୁ ବସାଇଦେବା। ପ୍ରଥମରୁ ଆମେ ପ୍ରେସରରେ ଗୋଟେ ସିଟି ଦେଇଥିଲେ, ତାପରେ ମଟନକୁ କଷେଇ ଦେଇଥିଲେ। ଏବେ ଆଉ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ତାକୁ ବସାଇଦେବା। ଗୋଟେ ସିଟି ଆସିଲା ପରେ ପ୍ରେସରର କଭର୍ ଖୋଲିଦେବା। ମଟନଟା ଭଲ ଭାବରେ ସିଝି ଯାଇଥିବ। ବର୍ତ୍ତମାନ ଦେଖନ୍ତୁ, ମୁଁ କଭର୍ ଖୋଲି ଦେଉଛି। ଏବେ ଆମ ତରକାରୀ ପୁରା ରେଡ଼ି ହେଇଯାଇଛି। ଭଲ ଭାବରେ ମଟନଟି ମୁଁ ଦେଖେଇ ଘାଣ୍ଟିକି ଦେଖୁଛି, ମଟନଟା ମଧ୍ୟ ଭଲ ଭାବରେ ସିଝି ଯାଇଥିବ। ଦେଖନ୍ତୁ, ମଟନଟା ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ତାକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ମୁଁ ସେଥିରେ ଗୋଟେ ଚାମଚ ବଟରକୁ ଗରମ କରିଦେଇଛି ଗୋଟେ ପ୍ୟାନ୍ରେ। ଏବେ ସେଥିରେ ଗୋଟେ ଚାମଚ ଜିରା ଆଡ଼୍ କରିଦେବା ଏବଂ ଏଇ ଛୁଙ୍କକୁ ଆମେ ମଟନରେ ଆଡ଼୍ କରିଦେବା ଏବଂ ତା'ର କଭରଟା ଦେଇଦେବା। ଛୁଙ୍କଟା ଭିତରେ ରହିଲେ ହିଁ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏବଂ 2-3 ମିନିଟ୍ ପରେ କଭର୍ ବାହାର କରିଦେବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। ଏହିପରି ଭାବରେ ମଟନ୍ ତରକାରୀ କେବେ କରି ଖାଇଛନ୍ତି କି? ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଏବଂ କମେଣ୍ଟ କରି କୁହନ୍ତୁ ଯେ ଆପଣମାନଙ୍କୁ ଏହି ଛୁଙ୍କ ମଟନ୍ଟି କେମିତି ଲାଗିଲା। ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ନିଶ୍ଚିନ୍ତ ଭଲ ଲାଗିବ। ଥରେ ଟ୍ରାଏ କଲେ ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ ଏହି ରେସିପିର ଟେଷ୍ଟ କେତେ ଅଛି ବୋଲି ଆପଣ ଜାଣିପାରିବେ। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ତାହେଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ସବୁଦିନ ପରି କିଛି ନୂଆ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବାକୁ ଚେଷ୍ଟା କରିବି। ପୁଣି କିଛି ନୂଆ ରେସିପି ନେଇ ମୁଁ ପୁଣି ଆପଣମାନଙ୍କ ପାଖକୁ ଆସିବି। ଆପଣମାନେ ନିଶ୍ଚିନ୍ତ ଏହି ରେସିପି ଟ୍ରାଏ କରନ୍ତୁ ଏବଂ ଆପଣମାନଙ୍କର ମୂଲ୍ୟବାନ କମେଣ୍ଟ ମୋତେ ଦିଅନ୍ତୁ। ଆପଣମାନଙ୍କର କମେଣ୍ଟ ଅପେକ୍ଷାରେ ରହିଲି। ପୁଣି କିଛି ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ବାଏ ଆଣ୍ଡ କିପ୍ ୱାଚିଂ।